ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରେ ହେବ ପ୍ରବଳ ବର୍ଷା। ଏନେଇ ପାଣିପାଗ ବିଭାଗର ପୂର୍ବାନୁମାନରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି କଟକ ଜିଲ୍ଲା ପ୍ରଶାସନ ଓ ସିଏମ୍ସି। ଯେଉଁ ସବୁ ସ୍ଥାନରେ ଜାଇକା ଡ୍ରେନ୍ ଅବରୋଧ କରି ରଖିଛି, ସେସବୁକୁ ହଟାଇବାକୁ ଜିଲ୍ଲା ପ୍ରଶାସନ କଡ଼ା ତାଗିଦ କରିଥିଲା। କିନ୍ତୁ ଜାଇକା ଡ୍ରେନ୍ ଅବରୋଧ ହଟାଇନି। କଟକକୁ ଜଳବନ୍ଦୀ ଅବସ୍ଥାରୁ ମୁକ୍ତ କରିବା ପାଇଁ ଜେସିବି ଲଗାଇ ସିଏମ୍ସି କର୍ତ୍ତୃପକ୍ଷ ଅବରୋଧ ହଟାଇଛନ୍ତି।
ଫୋନିର ପ୍ରଭାବରେ କଟକ ସହରରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ତେଣୁ କଟକ ସହରରେ ଯଦି 80 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୁଏ, ତାହେଲେ କଟକରେ ପୁଣି ବ୍ୟାପକ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ମୁଁ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେ ଜାଇକା ପକ୍ଷରୁ ଯେଉଁ ଡ୍ରେନ୍କୁ ସବୁ ଅବରୋଧ କରି ରଖାଯାଇଥିଲା, ସେ ଡ୍ରେନ୍କୁ ଅବରୋଧ ହଟାଯାଉଛି। ଅବରୋଧ ହଟାଯିବା ଫଳରେ ପାଣି ସ୍ୱାଭାବିକ ଭାବରେ ଗତି କରିପାରିବ ଏବଂ ଡ୍ରେନ୍ରେ ସ୍ୱାଭାବିକ ଭାବରେ ପାଣି ଯାଇପାରିବ। ଏଠି ଅଛନ୍ତି ସିଏମ୍ସିର କର୍ତ୍ତୃପକ୍ଷ ଅଛନ୍ତି। ସାର୍, କହିବେ ଏଠି କ'ଣ ପ୍ରୋବ୍ଲେମଟା କ'ଣ ହେଇଥିଲା?
କିଛି ଏଠି ବ୍ଲକେଜ୍ ଥିଲା, ବ୍ଲକେଜଟାକୁ ଆମେ ଜଷ୍ଟ ଭାଙ୍ଗିକିରି କାଟିଲୁ। ବର୍ତ୍ତମାନ ସିଏମ୍ସି ତରଫରୁ ଆମେ ଲୋକ ଲଗେଇକି ବ୍ଲକେଜଟାକୁ କାଟୁଛୁ। ତା ଦ୍ୱାରା ମହାନଦୀ ବିହାର, ଅପର୍ଣ୍ଣା ନଗର ପାଣି ଏଣ୍ଟାୟାର କମିଯିବ ବର୍ତ୍ତମାନ। ଆଉ ଟୋଟାଲି ଜାଇକାବାଲା କହୁଥିଲେ ଟିକେ ଡେରି କରି କାଟିବା ପାଇଁ, ଆମେ କିନ୍ତୁ କହିଲୁ ନାହିଁ, ତ ଇମିଡ଼ିଏଟଲି ଯଦି କାଟିଦିଅ, ସନ୍ଧ୍ୟା ସୁଦ୍ଧା କାଳେ ବର୍ଷା ହେଇଯିବାର ସମ୍ଭାବନା ଅଛି, ତେଣୁ ଜଲ୍ଦି କାଟିଦିଅ।
ଜାଇକା କର୍ତ୍ତୃପକ୍ଷ ତ କଲେକ୍ଟର କହିଥିଲେ କାଲି ସନ୍ଧ୍ୟା ସୁଦ୍ଧା ସବୁ ବ୍ଲକେଜ ହଟାଇବା ପାଇଁ।
ସେଇଟା ବର୍ତ୍ତମାନ ଆମେ କମିଶନର ନିଜେ, ମାନ୍ୟବର ବିଧାୟକ ସବୁ ଆସିଥିଲେ ଦେଖିବା ପାଇଁ, ଦେଖିଲା ବେଳକୁ ବ୍ଲକେଜ୍ ଅଛି, କହିଲେ ଇମିଡ଼ିଏଟଲି ଏଇଟାକୁ କାଟ ବୋଲିକିରି। କାହିଁକି ଏଇଟା ନ କାଟିଲା ପର୍ଯ୍ୟନ୍ତ ପାଣି କମୁନାହିଁ ଟୋଟାଲି ଅପର୍ଣ୍ଣା ନଗର ବର୍ତ୍ତମାନ। ତେଣୁ ଆମେ ଚାହୁଁଛୁ ମେନ୍ ଡ୍ରେନ୍ଟାକୁ ବର୍ତ୍ତମାନ ଜିରୋ କରିଦେଲେ ଟୋଟାଲି ପାଣି କମିଗଲେ, ବର୍ଷା ହେଲେ ଆମେ ତାକୁ ଇମିଡ଼ିଏଟଲି ଖଲାସ ହେଇଯିବ।
ଜାଇକା କର୍ତ୍ତୃପକ୍ଷ ତ କହୁଛନ୍ତି ବ୍ଲକେଜ ନାହିଁ, ଆପଣ କ'ଣ କହୁଛନ୍ତି, କେଉଁ ଜାଗାରେ ବ୍ଲକେଜ ଅଛି? ଆଉ
ଆଜ୍ଞା, ଯେଉଁ ଅପର୍ଣ୍ଣା ନଗରରେ ଯେଉଁଠି ବର୍ତ୍ତମାନ ଡ୍ରେନ୍ ତିଆରି ଚାଲିଛି, ସେଠି ଯେଉଁ ଅଲରେଡ଼ି ଯେଉଁ ସେମାନେ ବନ୍ଦ କରିକି ପମ୍ପିଂ କରୁଥିଲେ, ସେଇ ଯେଉଁ ପାର୍ଟଟା ପୁରା ବ୍ଲକେଜ୍ ଅଛି, ଯେଉଁଟା ସେମାନେ ବର୍ତ୍ତମାନ ତାଙ୍କ ବ୍ଲକେଜ୍ କ୍ଲିୟର କରିଛନ୍ତି, କିନ୍ତୁ ଯେଉଁ ପୁରୁଣା ମାଟି ଗୁଡ଼ା ଯେଉଁ ଡ୍ରେନ୍ରେ ରହିବା କଥା ସେ ପୁରା ବେଡ୍ ଲେବୁଲ୍ ପର୍ଯ୍ୟନ୍ତ ଫିଲ୍ଅପ୍ ଅଛି। ଆମେ ବର୍ତ୍ତମାନ ତାଙ୍କୁ ଅନୁରୋଧ କରୁଛୁ ଯେ ପୁରୁଣା ଡ୍ରେନ୍ଟାକୁ ମଧ୍ୟ ଆପଣ ସଫା କରନ୍ତୁ ସେ ଲେବୁଲ୍କୁ, ନହେଲେ ୱାଟର କ୍ୟାରିଂ କାପାସିଟିଟା ବହୁତ କମିଯିବ ସେ ଜାଗାରେ।
ଅତ୍ୟଧିକ ବର୍ଷା ହେଲେ ତାହେଲେ ଅସୁବିଧା ହେଇପାରେ।
ନିଶ୍ଚିନ୍ତ ଭାବରେ ଅସୁବିଧା ହେବ ଯଦି ଆମେ ପୁରା ଡ୍ରେନ୍ଟାକୁ ସଫା ନ କରିବା। ଡିସିଲ୍ଟିଂ ଯଦି ଡ୍ରେନ୍ ନ ହେବ, ସେ ତାଙ୍କ ପାର୍ଟଟାକୁ ସେ ବର୍ତ୍ତମାନ ମାଟି ଯେଉଁ ପକେଇଥିଲେ ତାକୁ ବର୍ତ୍ତମାନ ମାଟିଟା କ୍ଲିୟର କଲେ, କିନ୍ତୁ ପୁରୁଣା ଯେଉଁ ମାଟି ଅଲରେଡ଼ି ଡିପୋଜିଟ୍ ଅଛି ପୁରା ଆପଣଙ୍କର ସିଦ୍ଧେଶ୍ୱର ମନ୍ଦିରରୁ ନୂଆବଜାର ମାଛ ମାର୍କେଟ ପର୍ଯ୍ୟନ୍ତ, ସେଇଟା ଯଦି ଆମର କ୍ଲିୟର ନ ହେବ, ଡ୍ରେନ୍ କ୍ୟାରିଂ କାପାସିଟି ପାଣିର ଯଦି ନ ରହିବ, ତାହେଲେ ୱାଟର ଓଭରଫ୍ଲୋ ହେଇକି ଘରେ ପଶିବ ପାଣି।
କିଛି ବୈଷୟିକ ସମସ୍ୟା ରହିଛି, ବୈଷୟିକ ତ୍ରୁଟି ରହିଛି, ଯାହାଫଳରେ ଜାଇକା କର୍ତ୍ତୃପକ୍ଷ ଟିକେ ସମୟ ମାଗୁଥିଲେ ଯେଉଁ ଡ୍ରେନ୍ ଗୁଡ଼ିକର ବ୍ଲକେଜ୍ ଅଛି ତାକୁ ହଟାଇବା ପାଇଁ। କିନ୍ତୁ ସିଏମ୍ସି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ଭାବରେ ବ୍ଲକେଜ୍ ଗୁଡ଼ିକ ଯେଉଁ ରହିଛି ଆଜି 4ଟା ବେଳ ସୁଦ୍ଧା ହଟାଇବା ପାଇଁ ତାଗିଦ କରିଛନ୍ତି ଜାଇକା କର୍ତ୍ତୃପକ୍ଷ। ଏବଂ ଏଠି ଦେଖୁଛନ୍ତି ଆପଣ ଯେଉଁ ଅବସ୍ଥା ବିଦ୍ୟାଧରପୁର ନିକଟରେ ଯେଉଁ ଜାଇକା କର୍ତ୍ତୃପକ୍ଷ ଯେଉଁ ବ୍ଲକେଜ୍ ରଖିଥିଲେ ସେ ବ୍ଲକେଜ୍କୁ ଏ ପର୍ଯ୍ୟନ୍ତ ହଟାଇ ନଥିଲେ। ଫଳରେ ବିଧାୟକ ଏବଂ ସିଏମ୍ସି କମିଶନର ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଏ ବ୍ଲକେଜ୍ ବର୍ତ୍ତମାନ ହଟାଯାଇଛି। ଏଭଳି ଆହୁରି ଅନେକ ଜାଗାରେ ଏଭଳି ବ୍ଲକେଜ୍ ରହିଛି। ଯଦି ଜାଇକା କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନିଅନ୍ତି ଏବଂ ବର୍ଷା ଆରମ୍ଭ ପୂର୍ବରୁ ଯଦି ବ୍ଲକେଜ୍ ଗୁଡ଼ିକୁ ନ ହଟାନ୍ତି, ତାହେଲେ କଟକରେ ଏ ଯେଉଁ ଫୋନି ପ୍ରଭାବରେ ଯେଉଁ ବର୍ଷା ହେବ, ବ୍ୟାପକ ବର୍ଷାର ଆଶଙ୍କା ରହିଛି। ଯଦି ସେଇଭଳି ବର୍ଷା ହୁଏ, 80 ମିଲିମିଟରରୁ ପାଖାପାଖି 200 ମିଲିମିଟର ଯେଉଁ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ ରହିଛି, ଯଦି ସେଇଭଳି ବର୍ଷା ହୁଏ ତାହେଲେ କଟକରେ ପୁଣି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବାର ଆଶଙ୍କା ରହିଛି।